ନିର୍ବାଚନ ସରିଲା, ମୋଦି ସରକାର ସ୍ଥିର ରହିଲେ, ଆଉ ସ୍ଥିର ରହିଲା ଓଡ଼ିଶା କୋଟାରୁ ଯାଇ ରେଳ ମନ୍ତ୍ରୀ ହୋଇଥିବା ଅଶ୍ୱିନୀ ବୈଷ୍ଣବଙ୍କ ବିଭାଗ। ବୋଧେ ସେମିତି ସ୍ଥିର ରହିଛି ଟ୍ରେନ ଟ୍ରାଜେଡି, ମାନେ ଟ୍ରାଜେଡି ରେଳମନ୍ତ୍ରୀଙ୍କ ପିଛା ହିଁ ଛାଡ଼ୁନି। ପୁଣି ଥରେ ଟ୍ରାକରେ ଦୁଇ ଟ୍ରେନ୍ ଚଢ଼ାଚଢ଼ି ହୋଇଯାଇଛି। ଏମିତି ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି ପଶ୍ଚିମବଙ୍ଗ ସିଲିଗୁଡ଼ିରେ। କୋଲକାତା ଯାଉଥିବା କାଞ୍ଚନଜଙ୍ଗା ପାସେଞ୍ଜର ଏକ୍ସପ୍ରେସ୍ ଛିଡ଼ା ହୋଇଥିବା ବେଳେ ଏକ ମାଲବାହୀ ଟ୍ରେନ୍ ପଛରୁ ଆସି ପିଟି ହେବା ସହ ଚଢ଼ି ଯାଇଥିଲା। ଦୁର୍ଘଟଣାରେ ଏଯାବତ୍ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ସେପଟେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସିଲିଗୁଡ଼ି ଜିଲ୍ଲାପାଳ, ଏସ୍ପି, ଡାକ୍ତରୀ ଟିମ୍, ଆମ୍ବୁଲାନ୍ସ ଓ ଉଦ୍ଧାରକାରୀ ଦଳ ଉପସ୍ଥିତ ରହି ପୁରା ସ୍ଥିତିକୁ ନିଜ କଣ୍ଟ୍ରୋଲକୁ ନେଇଛନ୍ତି। ସୂଚନା ମୁତାବକ, କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଟ୍ରେନ୍ ଛିଡ଼ା ହୋଇଥିବା ବେଳେ ମାଲବାହୀ ଟ୍ରେନ୍ ପଛପଟୁ ଆସି ଧକ୍କା ଦେଇଥିଲା। ଫଳରେ ପାସେଞ୍ଜର ଟ୍ରେନ୍ର ତିନୋଟି ବଗି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଯାଇଛି। ଦୁଇ ଜଣଙ୍କ ମୃତ୍ୟୁ ଘଟଣାସ୍ଥଳରେ ହୋଇଥିଲେ ସୁଦ୍ଧା ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନି। ଦୁର୍ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି, ଆଉ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।